ଚିକିତ୍ସା କ୍ଷେତ୍ରରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା। ରୋଗୀଙ୍କ ସେବାକୁ ଅଧିକ ପ୍ରାଧାନ୍ୟ ଦେବାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି ଇଷ୍ଟ ପଏଣ୍ଟ ହସ୍ପିଟାଲ। କଟକ ପୋତାପୋଖରୀଠାରେ ହସ୍ପିଟାଲର ନବକଳେବର କରାଯାଇଛି। ହସ୍ପିଟାଲକୁ ମୁଖ୍ୟ ଅତିଥି ଭାବରେ ଦକ୍ଷତା ବିକାଶ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗଦେଇ ଉଦ୍ଘାଟନ କରିଥିଲେ। ପୂର୍ବରୁ ନୂଆବଜାର ଗୋଶାଳା ରୋଡଠାରେ ଏହି ହସ୍ପିଟାଲ କରାଯାଇଥିଲା। ଆଉ ବର୍ତ୍ତମାନ ପୋତାପୋଖରୀ ଖେଳପଡ଼ିଆ ନିକଟରେ ନୂତନ ଭାବରେ ନିର୍ମିତ ହୋଇଛି ହସ୍ପିଟାଲ। ବିଶେଷ କରି ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନଙ୍କୁ କିଭଳି ଭାବରେ ଚିକିତ୍ସିତ କରାଯିବ, ତାହା ଉପରେ ଅଧିକ ଫୋକସ୍ କରାଯିବ ବୋଲି ହସ୍ପିଟାଲର କର୍ତ୍ତୃପକ୍ଷ କହିଛନ୍ତି। ଏତଦ୍ ବ୍ୟତୀତ ହସ୍ପିଟାଲରେ କାର୍ଡ଼ିଓଲୋଜିଠୁ ଆରମ୍ଭ କରି କିଡନୀ, ହାର୍ଟ ବିଭାଗ ପର୍ଯ୍ୟନ୍ତ ସୁବିଧା ରହିଛି। ତେବେ ଗୋଟିଏ ଛାତ ତଳେ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ଏହି ହସ୍ପିଟାଲରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହି ହସ୍ପିଟାଲରେ ପ୍ରଥମ କରି ସୁବିଧା ଉପଲବ୍ଧ ରହିଛି। ସୁପର ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଭାବରେ ପରିଚିତ ଏହି ହସ୍ପିଟାଲରେ ବଡ଼ ବଡ଼ ରୋଗୀକୁ ଭଲ କରାଯାଇପାରିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଉଦ୍ଘାଟନୀ ଉତ୍ସବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସଦର ବ୍ଲକ ଉପାଧ୍ୟକ୍ଷ ଅମ୍ବିକା ପାତ୍ର, ବିଜେଡି ନେତା ପ୍ରଫୁଲ୍ଲ ସିଂ, ଭାରତ ମସଲା ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା, ସ୍ଥାନୀୟ କର୍ପୋରେଟର, ହସ୍ପିଟାଲ ସର୍ଜନ ବସନ୍ତ ସାହୁ, ହସ୍ପିଟାଲ ବରିଷ୍ଠ ପଦାଧିକାରୀ ଡକ୍ଟର ସୂର୍ଯ୍ୟ ମହାନ୍ତି, ଡକ୍ଟର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଯେମିତି ମେଡ଼ିକାଲ କଲେଜର ପ୍ରଫେସରଙ୍କ ସହିତ ଯେମିତି ଦୁଇ ଜଣ ତିନି ଜଣ ଯେମିତି ମିଶିକି କାମ କରନ୍ତି, ସେମିତି ଆମେ ଗୋଟେ ଏଇ ଆଧୁନିକ ପ୍ରଣାଳୀରେ ଆମେ ସବୁ ପ୍ରକାର surgery, laser surgery, tumour surgery, breast tumour, ପେଟ ଭିତରେ ଯେତେ ପ୍ରକାରର cancer, rectal cancer, anal cancer କି ଷ୍ଟମାକ୍ କ୍ୟାନ୍ସର କିମ୍ବା କୋଲନର ଯେକୌଣସି ପାର୍ଟରେ କ୍ୟାନ୍ସର ହେଲେ ଆମେ ଆଡ଼ଭାନ୍ସ ସର୍ଜରୀ ଆରାମରେ କରୁ ଏବଂ ଆମକୁ କିଛି ଫରକ ପଡ଼େନି। ଏବଂ ତା ଦ୍ୱାରା ଲୋକମାନେ ଯେଉଁମାନେ ବିଏସ୍କେୱାଇ ତ ଗୋଟେ, that is a help point, but without BSKY ଗ୍ରାମାଞ୍ଚଳରୁ ଯେଉଁ ଲୋକମାନେ ବି ମଧ୍ୟ ଆସନ୍ତି କିମ୍ବା ଯେଉଁମାନଙ୍କର ପଇସା ପତ୍ରର ପ୍ରୋବ୍ଲେମ୍ ଥାଏ, ସେମାନଙ୍କ ଗୋଟେ ମଧ୍ୟ ମାନେ ଆମେ ସୁଲଭ ଅଳ୍ପ ପଇସାରେ ମଧ୍ୟ ଅପରେସନ୍ କରିବାକୁ ଆମେ ଶତ ଚେଷ୍ଟିତ। ଭଗବାନ ଆମକୁ ସେତିକି ଶକ୍ତି ଦେଇଥାଉ ଆଉ ସମସ୍ତଙ୍କର ଶୁଭକାମନା ଆମ ଉପରେ ଥାଉ, ଯେମିତି ଓଡ଼ିଶାର ପୁରପଲ୍ଲୀର ଗରିବ ଲୋକଙ୍କର ସେବା କରିବା ପାଇଁ ଏ ହାତ ଦୁଇଟି ଯେମିତି ଚାଲୁ।
ଦେଖନ୍ତୁ, ଆମେ ଦୀର୍ଘ 6 ବର୍ଷ ହେଲା ଏଇ ହେଲ୍ଥ ଲେଭେଲରେ କାମ କରି ଆସିଛୁ। ରିସେଣ୍ଟଲି ଆମର ହସ୍ପିଟାଲ ପ୍ରାୟ ବର୍ଷେ ହେଲା ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଅନ୍ତର୍ଭୁକ୍ତ ହେଇଛି। ଆମେ ପାଖାପାଖି ବର୍ତ୍ତମାନ ସୁଦ୍ଧା 2000 3000 ପର୍ଯ୍ୟନ୍ତ ଲୋକଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ରେ ସାହାଯ୍ୟ କରି ଆସିଛୁ ଏବଂ ପ୍ରାୟ ମ୍ୟାକ୍ସିମମ୍ ବେନିଫିସିଆରୀ ଏଫେକ୍ଟ ପାଉଛନ୍ତି ଏବଂ ସମସ୍ତେ ପ୍ରାୟ ମାଗଣାରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେଉଛି। କେତେବେଳେ କେତେ ନପାରି ଆମେ ହାତ ଉପରକୁ ଉଠେଇ ଅଲଗା ଜାଗାକୁ ରେଫର କରୁଛୁ, କିନ୍ତୁ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାଧ୍ୟମରେ ଆମ ଲୋକମାନେ, ବିଶେଷ କରି ଓଡ଼ିଶା ଲୋକ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି ସେଥିରେ କିନ୍ତୁ ଉପକୃତ ହେବ, ସେ ଚେଷ୍ଟା ଆମେ କରୁଛୁ।
କଟକରେ ଅନେକ ଘରୋଇ ହସ୍ପିଟାଲ ଅଛି, କ'ଣ ଆପଣଙ୍କର ଅଧିକ ବେନିଫିଟ୍ ଏଠି ଦେବେ, ବିଶେଷ କରି ଲୋକମାନେ?
ରୋଗୀମାନେ କେତେ ଫଳପ୍ରଦ ହେବେ?
ଫଳପ୍ରଦ ହେବେ।
ଶୁଣନ୍ତୁ, ଇଏ ତ ଭଗବାନଙ୍କ ଇଚ୍ଛା। ଆମେ କ'ଣ ଗ୍ୟାରେଣ୍ଟି ଦେବୁ, କ'ଣ କରିପାରିବୁ, ସେଇଟା ତ ଆମେ କହିପାରିବୁନି। କିନ୍ତୁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ଲୋକଙ୍କ ପାଇଁ ଏବଂ ଲୋକଙ୍କ ଦ୍ୱାରା ଏବଂ ଲୋକ ସମସ୍ୟା କେମିତି ସମାଧାନ ହେଇପାରିବ, କାର୍ଯ୍ୟରେ କେମିତି କରିବୁ। ମୁଁ କହିବି ଏଇଟା କରିବି, ସେଇଟା କରିବି, କିଛି କରିବି। ଆପଣମାନେ ସମସ୍ତେ ଆସନ୍ତୁ, ତାପରେ ଜାଣିପାରିବେ ଆମେ କ'ଣ କରୁଛୁ।
ଠିକ୍ ଅଛି।
ହସ୍ପିଟାଲରେ ବିଶେଷ କରିକି କ'ଣ ରହିଛି ଫ୍ୟାସିଲିଟିସ୍?
ବେସିକ୍ ହେଲ୍ଥ ନିଡ୍ସ ଏବଂ ଆପଣଙ୍କର 0 ଟୁ ମ୍ୟାକ୍ସିମମ୍ ଟର୍ସିଆରୀ ଲେଭେଲ୍ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ। ବାକି କାର୍ଡ଼ିଓଲୋଜିକାଲ ୟୁନିଟ୍ ଡେଭଲପ୍ କରିନି, ଆମେ ନିକଟ ଚେଷ୍ଟା କରୁଛୁ କାର୍ଡ଼ିଓଲୋଜିକାଲ ୟୁନିଟ୍ଟା ଡେଭଲପ୍ କେମିତି କରିବୁ।
ଠିକ୍ ଅଛି, ଧନ୍ୟବାଦ।
ଭାଇ, ଟିକେ ସାଇଡ୍ ଭାଇ।